ମୁଁ ଏତେ ଟେନସନିଆ ଫେସ୍ ଏକ୍ସପ୍ରେସନ ଦେଇପାରେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି।
झूठ बोलो, बार बार झूठ बोलो।
ବାଇ ଦ ଆଜି ସଂକ୍ରାନ୍ତି, ଗାଡ଼ି ଧୁଆ ଧୁଇ କାର୍ଯ୍ୟକ୍ରମ ଆମ ବାବୁନୁ କେତେବେଳୁ ସାରି ଦେଇଛନ୍ତି। ଜାଣନ୍ତି, ମୋ ଫୁଲେଇ ମମି ମୋ ଉପରେ ଏତେ ରାଗିଛି ଆଉ ମୋତେ ଏତେ ଗାଳି କରୁଛି, ଏମିତିକି ବାବାଙ୍କ ଆଗରେ ମୋର ଏତେ ସାରା କମ୍ପ୍ଲେନ୍ କରୁଛି। ସେଥିପାଇଁ ମୋ ମୁଡ୍ଟା ଟିକେ ଆଜି ଅଫ୍ ଅଛି ଆଉ ବହୁତ କାନ୍ଦ ବି ଲାଗୁଛି। ହେଲେ ମୋ ବାବୁନୁ ମୋ ମମି କଥା ଶୁଣିକି ହସିକି ମଜାରେ ଉଡ଼େଇ ଦଉଛନ୍ତି, କାହିଁକିନା ମୋ ମମି ଏମିତି ବକ୍ ବକ୍ ହଉଛି ଆଉ ଆମେ ଦି ଜଣ ତାକୁ ଏନ୍ଜୟ କରୁଛୁ। ବାବୁନୁ ଚାଲେ ତାଙ୍କ କର୍ମକ୍ଷେତ୍ରରେ। ଇଚ୍ଛା ନଥାଇ ବି ଆଜି ମୋତେ କଲେଜ ଯିବାକୁ ପଡ଼ିଲା, କାହିଁକିନା ଆଜି ଆମ କଲେଜର ବାର୍ଥଡେ, ସେଥିପାଇଁ ଗୋଟେ ଫଙ୍କସନ୍ ଅର୍ଗାନାଇଜ ହେଇଥିଲା। ଦେଖୁଛନ୍ତି ସାଙ୍ଗମାନେ, କେତେ ସାରା ଟ୍ରଫି। ଏତେ ସାରା ଟ୍ରଫି ଭିତରୁ ଗୋଟେ ଦିଟା ତ ମୋ ଜେବରେ ନିହାତି ଆସିବା ଦରକାର, ଏଇ ଆଶାରେ ତ ମୁଁ ଥିଲି। କଣ କହିବି ଆଉ, କଥାଟି ମୋର ସତ ହେଲା ଆଉ ଗୋଟେ ଟ୍ରଫି ତ ମୋ ପାଖକୁ ନିହାତି ଆସିଲା। ସବୁ ସଂକ୍ରାନ୍ତିରେ ଯେମିତି ମୁଁ ମନ୍ଦିରକୁ ଖାଇବା ପାଇଁ ଯାଏ, ଆଜି ବି ବେଗା ବେଗି ବାହାରି ପଡ଼ିଥିଲି ଖାଇବା ପାଇଁ। ସାଙ୍ଗରେ ଗୋଟେ ଗ୍ଲାସ ନେଇକି ଯାଇଥିଲି। ଜାଣନ୍ତି କଣ ପାଇଁ? ଭିଡିଓରେ ଯେତେବେଳେ ମୁଁ କ୍ଷୀରିକି ଚାଟି ଚାଟି କହୁଥିଲି, ଆପଣମାନେ କମେଣ୍ଟରେ କେତେ କଣ କହୁଥିଲେ। ସେଇଥିପାଇଁ ଆଇଡିଆ ଖର୍ଚ୍ଚ କଲି, ଏମିତି ଟିକେ କ୍ଷୀରି ଖାଇଲି, ଆପଣଙ୍କୁ ବି ଦେଖେଇଲି ମୋ ଆଇଡିଆଟା ଯଦି ଭଲ।